ଏଇଠି ଆପଣ ଦେଖିପାରୁଛନ୍ତି ଆମ କ୍ଷୀର ପୁଳି କେତେ ନରମ ଆଉ କେତେ ସଫ୍ଟ ଜୁସି ହେଇଛି। ତ ସୁଦଶା ବ୍ରତ ତ ପହଞ୍ଚି ଯାଇଛି। ଆପଣମାନେ ଏହି ରେସିପିକୁ ଏ ବର୍ଷ ସୁଦଶା ବ୍ରତରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ସୁଦଶା ବ୍ରତର ଗୋଟେ ସ୍ପେଶିଆଲ ରେସିପି ବନେଇବା, ଯାହାର ନାଁ ହେଉଛି କ୍ଷୀର ମଣ୍ଡା ପିଠା ବା କ୍ଷୀର ପୁଳି। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ବହୁତ ସାରା ପିଠାର ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଏଯାଏଁ ସେ ରେସିପି ସବୁ ଦେଖିନାହାନ୍ତି, ତ ମୁଁ I କାର୍ଡ଼ରେ ଦେଇଦେଉଛି, ତା ସହିତ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ମୁଁ 100 ଗ୍ରାମର ଚାଉଳ ନେଇଯାଇଛି ଆଉ ତାକୁ ମୁଁ 8ରୁ 10 ଘଣ୍ଟା ହେବ ପାଣିରେ ଭଲ ଭାବରେ ବତୁରେଇ ନେଇଯାଇଥିଲି। ତାକୁ ଏବେ ଭଲ ଭାବରେ ସଫା କରିକି ଧୋଇକି ରଖି ନେଇଯାଇଛି। ଆଉ ଏଇଠି ମୁଁ ବାସୁମତୀ ଚାଉଳ ୟୁଜ୍ କରିଛି, ଯେଉଁଟାକି ବହୁତ ହିଁ ବଢ଼ିଆ ବାସ୍ନା ହେଇଥାଏ। ଆପଣ ଯେକୌଣସି ବି ଅରୁଆ ଚାଉଳକୁ ୟୁଜ୍ କରିପାରିବେ। ଏବେ ୟାକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଉଛି ଆଉ ମିକ୍ସଚର୍ ଜାର୍ରେ ସବୁତକ ଚାଉଳ ଦେଇଦେଉଛି। ଆଉ ଚାଉଳ ଦେଲା ପରେ ଚାଉଳର ଉପରେ ଗୋଟେ ଇଞ୍ଚ ଭଳିଆ ପାଣି ଯେମିତି ରହିବ, ସେମିତି ପାଣି ଦେଇଦେଉଛି। ତ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ପାଣି ଦେଇଦେଲା ପରେ ୟାକୁ ଭଲ ଭାବରେ ଏବେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡ କରି ନେଇଯିବି। ତ ଏଇଠି ଦେଖନ୍ତୁ, ଆମର ଚାଉଳର ବଟା ବା ପିଠଉ ପ୍ରସ୍ତୁତ ହେଇଗଲା। ତ ପିଠଉ ପ୍ରସ୍ତୁତ ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଇଠି ବନାଉଛି ପୁର। ତ ଶିରା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଚିନିର ଶିରାକୁ ଭଲ ଭାବରେ ଫୁଟେଇ ନେଇଯାଉଛି। ଆଉ ଚିନିର ଶିରା ଭଲ ଭାବରେ ଫୁଟିବା ଭିତରେ ଏଇଠି ଆମେ ଦେଇଦେବା ଗୁଜୁରାତିର ଗୁଣ୍ଡ ବା ଗୁଜୁରାତିକୁ ଆପଣ ଛେଚିକି ଦେଇପାରନ୍ତି। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ପୁରର ପୁରା ରେସିପି ଏଇଠି ଡେସ୍କ୍ରାଇବ୍ କରିନି କି ପୁରା ଭଲ ଭାବରେ ଦେଖେଇନି, କାହିଁକିନା ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ପୁରଦିଆ ପିଠାର ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଏଯାଏଁ ସେ ପିଠାର ରେସିପିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତା ସହିତ I ବଟନ୍ରେ ବି ଦେଇଦେଉଛି, ଆପଣମାନେ ଚେକ୍ କରିପାରିବେ। ଶିରା ଭଲ ଭାବରେ ଫୁଟି ସାରିବା ପରେ ମୁଁ ନଡ଼ିଆକୁ ପକାଇ ନେଇଯାଇଛି ଆଉ ନଡ଼ିଆକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବା ଆଉ ନଡ଼ିଆରୁ ପୁରା ପାଣି ବାହାରିକି ମରି ନଗଲା ଯାଏଁ ଆପଣ ୟାକୁ କୁକ୍ କରିନେବେ। ତ ପୁରା ନଡ଼ିଆ ଏଇଠି ମୋର ଭଲ ଭାବରେ ହେଇଗଲା ପରେ ମୁଁ ନଡ଼ିଆକୁ ବାହାର କରି ନେଇଯାଇଛି ଗୋଟେ ବାଉଲକୁ। ଆଉ ଏଇଠି ମୋର ନଡ଼ିଆ ପୁରା ରେଡ଼ି ହେଇଯାଇଛି। ତା ସହିତ ଏଇଠି ମୁଁ ନେଇଯାଇଛି 300 ଗ୍ରାମର କ୍ଷୀର। ତାହେଲେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଯାଇଛି। ଆଉ କଡ଼େଇରେ ଏବେ ଦେଇଦେବା ଆମେ ହାଫ୍ କପ୍ର ପାଣି। ଏଇଠି ମୁଁ ଫୁଲ୍ କପ୍ ନେଇଛି, କିନ୍ତୁ ଫୁଲ୍ କପ୍ ୟୁଜ୍ କରିବିନି, ହାଫ୍ କପ୍ର ପାଣି ମୁଁ ନେଉଛି ଏଇଠି। ତାପରେ ଏଇଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତ ପିଠଉକୁ ଦେଖିକି ଏଇଠି ଆପଣ ଲୁଣକୁ ଆଡ଼୍ କରିବେ। ତ ୟାକୁ ଏବେ ଆମେ ପୁରାପୁରି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଏ ପାଣି ପୁରାପୁରି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ପିଠଉକୁ ଦେଇଦେବା ଆଉ ସେଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଲି, ଆପଣ ଦେଖିପାରୁଛନ୍ତି। ଆଉ ପିଠଉକୁ ଦେଇକି କଣ୍ଟିନ୍ୟୁଅସଲି ତାକୁ ଧ୍ୟାନ ରଖିବେ, ପିଠଉରେ ଯେମିତି କୌଣସି ଗୋଟାଳିଆ ଅଂଶ ନ ରହେ। ତ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ, ଯାହାଦ୍ୱାରା କି ଏଇଟା ପୁରା ପରଫେକ୍ଟଲି ହେଇପାରିବ ଆପଣଙ୍କର do ଆଉ ବହୁତ ଭଲ ଭାବରେ ସିଝିଯିବ। ଆଉ ଗୋଟେ କଥା ଆପଣ ଧ୍ୟାନ ରଖିବେ, ଯେତେବେଳେ ଆପଣ ଏ ଜନ୍ତୁଣିକୁ ବନାଉଛନ୍ତି, ଆପଣ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ କରିନେବେ, ଯାହାଦ୍ୱାରା କି ଏଇଟା ପୁରା ପରଫେକ୍ଟଲି ସିଝିପାରିବ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ସୁଦଶା ବ୍ରତ ସ୍ପେଶାଲ ମଣ୍ଡା ପିଠାର ରେସିପି ସେୟାର ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ମୁଁ ଲିଙ୍କ୍ ମଧ୍ୟ ତା'ର ଦେଇଦେଉଛି, ଆପଣ ଦେଖିପାରିବେ। ତାକୁ ଏମିତି କଣ୍ଟିନ୍ୟୁଅସଲି ଜନ୍ତିବା ଦ୍ୱାରା ଏ ପୁରାପୁରି do ସେପ୍କୁ ଆସିଯାଇଛି। ତ ଆମର ଏବେ ଏଇଟା ପୁରାପୁରି ରେଡ଼ି ହେଇଯାଇଛି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯାଉଛି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ 3ରୁ 4 ଡ୍ରପ୍ର ଅଏଲ୍ ଦେଇଦେଉଛି। ଆପଣ ଗୁଆ ଘିଅ ନେଇପାରନ୍ତି, ବଟର୍ ବି ନେଇପାରିବେ। ତ ମୁଁ ଏଇଠି ରିଫାଇଣ୍ଡ ଅଏଲ୍ 2-3 ଡ୍ରପ୍ ନେଇଯାଇଛି ଆଉ ପ୍ଲେଟ୍ରେ ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଯାଉଛି। ତ ଏମିତି ସ୍ପ୍ରେଡ଼୍ କରିସାରିବା ପରେ ଆମେ ଦେଇଦେବା ଡୋକୁ, ଯେଉଁ ଡୋକୁ ଆମେ ବନେଇକି ରଖିଥିଲେ। Do ଏଇଠି ବହୁତ ଅଧିକା ଗରମ ନାହିଁ, ତାକୁ ହାତରେ ମୁଁ ଧରିପାରୁଛି, ସେଇ ଟାଇପ୍ର ହିଁ ଗରମ ରଖିଥିବେ ଆପଣ ଡୋକୁ। ତ ତାକୁ ଏମିତି ଭଲ ଭାବରେ ଚକଟି ନେବେ। ଆଉ ଯଦି ଆପଣଙ୍କର do ଥଣ୍ଡା ବି ହେଇଯାଇଛି, ତାକୁ ମଧ୍ୟ ଆପଣ ଏମିତି ଭଲ ଭାବରେ ଚକଟିକି ମଣ୍ଡା ପିଠା ବନେଇ ପାରିବେ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଯେହେତୁ ମୁଁ ପ୍ଲେଟ୍ରେ ତେଲକୁ ସ୍ପ୍ରେଡ଼୍ କରି ନେଇଯାଇଥିଲି, ତ ଚକଟିଲା ବେଳେ ଆଉ ପ୍ଲେଟ୍ରେ ବିଲକୁଲ ବି ଲାଗୁନି ଆଉ ବହୁତ ଭଲ ଭାବରେ ଚକଟି ହେଇଯାଉଛି। ତ ଏବେ ଆମର ଏଇ do ମଣ୍ଡା ପିଠା ପାଇଁ ପରଫେକ୍ଟଲି ରେଡ଼ି ହେଇଯାଇଛି। ଏଇଠି ମୁଁ ଗୋଟେ ବାଉଲରେ କିଛି ପାଣିକୁ ନେଇଯାଉଛି, ଯେଉଁଟାକି ମୁଁ ହାତ ବୁଡ଼େଇକି ମଣ୍ଡା ପିଠା ପ୍ରସ୍ତୁତ କରିପାରିବି, କାହିଁକିନା ପିଠା ବନେଇବା ବେଳେ ହାତରେ ଆଉ କୌଣସି ଜିନିଷ ଲାଗିବନି। ତ ଦେଖନ୍ତୁ, ଏଇଠି ମୁଁ ପାଣି ନେଇଗଲା ପରେ ହାତକୁ ପାଣିରେ ଟିକେ ବୁଡ଼େଇ ନେଇଯାଉଛି। ତାପରେ ଏଇଠୁ ଆମେ ଅଳ୍ପ ଟିକେ do ନେଇକି ତାକୁ ମଣ୍ଡା ପିଠା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ତାକୁ ଭଲ ଭାବରେ ମୁଁ ଗୋଲ କରି ନେଇଯାଉଛି।
ତ ଚିକଣ କରିକି ଗୋଲ କଲା ପରେ ତାକୁ ଏମିତି ହାତରେ ଫ୍ଲାଟ୍ କରି ନେଇଯିବେ। ତ ଫ୍ଲାଟ୍ କରିବା ପରେ ଯେମିତି ଆମେ ନର୍ମାଲ ମଣ୍ଡା ପିଠା ପ୍ରସ୍ତୁତ କରନ୍ତି ଆଉ ସେଥିରେ ପୁର ଦେଇଥାନ୍ତି, ସେମିତି କରିବା। ତ ଦେଖନ୍ତୁ, ତ ଏଇଟା ଗୋଟେ ପରଫେକ୍ଟ କାକରା ସାଇଜ୍ର ଦେଖାହେଉଛି। ତ ଏମିତି ହିଁ ବନେଇବା ପାଇଁ ପଡ଼ିବ ଆପଣଙ୍କୁ। ଦେନ୍ ଆମେ ଏଇଠି ଦେଇଦେବା କିଛି ପୁର। ବହୁତ ଅଧିକା ପୁର ଦେବେନି, ନହେଲେ ଯେତେବେଳେ ଆପଣ ଏହାକୁ ଫୁଟେଇବେ ନା କ୍ଷୀରରେ, ତ ଆପଣଙ୍କର ପୁର ପୁରାପୁରି ବାହାରି ଆସିବ ଆଉ ପିଠା ବି ଫାଟିଯିବାର ଚାନ୍ସେସ୍ ଥାଏ। ତ ଯେତିକି ହେଇପାରିବ କମ୍ ପୁର ଦେବେ, ବହୁତ ଅଧିକା ପୁର ବିଲକୁଲ ଦେବେନି। ତ ଏବେ ଆମେ ତାକୁ କରଞ୍ଜି ପିଠା ଟାଇପ୍ର ସେପ୍ ଦେବା। ଆପଣ ଯଦି ଗୋଲ ସେପ୍ ଦେବା ପାଇଁ ଚାହୁଁଛନ୍ତି ତ ବି ଦେଇପାରିବେ। ଆଉ ମୁଁ ଆଗରୁ ମୋ ଚ୍ୟାନେଲରେ 10 ପୁର ଦିଆ ମଣ୍ଡା ପିଠାର ରେସିପି ସୁଦଶା ବ୍ରତର ସ୍ପେଶାଲରେ ସେୟାର କରିସାରିଛି। ଆପଣ ଚାହିଁଲେ ସେ ଭିଡ଼ିଓକୁ ବି ଦେଖିପାରିବେ। ଆଉ ସେ ଭିଡ଼ିଓରେ ମୁଁ ଗୋଲ ଗୋଲ ମଣ୍ଡା ପିଠା ହିଁ ତିଆରି କରିଥିଲି। ୟାକୁ ଏମିତି ପରଫେକ୍ଟଲି ସେପ୍ ଦେଲା ପରେ ତାକୁ ଭଲ ଭାବରେ କଭର୍ କରିବେ, ଯେମିତିକି ଆପଣଙ୍କର ପୁର ନ ବାହାରିଯାଏ ଯେତେବେଳେ ଆପଣ ୟାକୁ ସିଝେଇବେ। ତ ଦେଖନ୍ତୁ, ଆମର ଗୋଟେ ମଣ୍ଡା ପିଠା ଏଠି ପରଫେକ୍ଟଲି ରେଡ଼ି ହେଇଯାଇଛି। ଆପଣ ଏମିତି ସବୁ ମଣ୍ଡା ପିଠାକୁ ତିଆରି ନେଇପାରିବେ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ମଣ୍ଡା ପିଠା ଆମର ରେଡ଼ି ହେଇଯାଇଛି। ତ ସବୁ ମଣ୍ଡା ପିଠାକୁ ମୁଁ ସେମିତି ହିଁ ସେମ୍ ପ୍ରୋସେସ୍ରେ ବନେଇ ନେଇଯାଉଛି। ତ ଏଇଠି ଆଉ ଗୋଟେ ମଣ୍ଡା ପିଠା ମୁଁ ରେଡ଼ି କରି ନେଇଯାଇଛି। ଆଉ ଏପଟେ ଯେଉଁ ମୁଁ 300 ଗ୍ରାମର କ୍ଷୀର ରଖିଥିଲି, ତାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଗ୍ୟାସ୍ରେ ବସାଇ ନେଇଯାଇଛି। ତ ଏଇଠି ଦେଖନ୍ତୁ, କ୍ଷୀର ଭଲ ଭାବରେ ବଏଲ୍ ହେବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ କ୍ଷୀର ଏମିତି ଭଲ ଭାବରେ ବଏଲ୍ ହେଲା ପରେ ମୁଁ ତା'ର ଗ୍ୟାସ୍ର ଫ୍ଲେମ୍ ଲୋ କରିନେଇଯାଇଛି। ତ ଲୋ ଫ୍ଲେମ୍ କରିସାରିବା ପରେ ଆମେ ଏଇଠି ଦେଇଦେବା ଚିନି। ତ ମୁଁ ଏଇଠି 2 ଛୋଟ ଚାମଚର ଚିନି ଦେଉଛି। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ ଥାଏ, ତ ଆପଣ ଅଧିକା ଚିନି ଦେଇପାରିବେ। ମୋତେ ଏଇଠି ବିଲକୁଲ ବି ଅଧିକା ମିଠା ପସନ୍ଦ ନାହିଁ, ତେଣୁ ମୁଁ କମ୍ ଚିନି ଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ଫ୍ଲେମ୍ରେ ରଖିକି ତାକୁ ଏମିତି ଭଲ ଭାବରେ ମିକ୍ସ କରିନେଇଯିବେ ଚିନିକୁ। ବେଶୀ ନୁହେଁ, ତାକୁ ଏମିତି ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବେ। ତାପରେ ଆମେ ଏଇଠି ଦେଇଦେବା କିଛି କେଶର। ତ ଗୋଟେ ପିଞ୍ଚର କେଶର ମୁଁ ଏଇଠି ଦେଇଦେଲି। ଏବେ ଭଲ ଭାବରେ ୟାକୁ ଆମେ ମିକ୍ସ କରିନେଇଯିବା ଟିକେ। କେଶରକୁ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତ ଆପଣ ଗୁଜୁରାତିର ଗୁଣ୍ଡକୁ ୟୁଜ୍ କରିପାରିବେ, ସେଇଟା ବି ବହୁତ ହିଁ ବଢ଼ିଆ ଫ୍ଲେଭର୍ ଦେବ। ତ ୟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଏବେ ବନେଇଥିବା ମଣ୍ଡା ପିଠାକୁ ଏଇଠି ପକାଇ ନେଇଯିବା। ଏଇଠି ମୁଁ ସବୁ ମଣ୍ଡା ପିଠା ତକ ପକାଇ ନେଇଯାଇଛି। ଆଉ ଏବେ ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇକି 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଏଇଠି ଆମର ପୁରାପୁରି 5 ମିନିଟ୍ ହେଇଗଲାଣି ଆଉ ମୁଁ ଏବେ ଏ କଭରକୁ କାଢ଼ି ନେଇଯାଉଛି। ତ ଆପଣ ଦେଖିପାରୁଛନ୍ତି ଏଇଟା ହାଇ ଫ୍ଲେମ୍ରେ କେମିତି ଫୁଟୁଛି ପୁରାପୁରି ଭଲ ଭାବରେ, ଆଉ ଏହାର ବାସ୍ନା ପୁରା ଘର ସାରା ମହକି ଯାଉଛି। ଏଇଠି ଆମର କ୍ଷୀର ମଣ୍ଡା ବା କ୍ଷୀର ପୁଳି ଭଲ ଭାବରେ ରେଡ଼ି ହେଇଗଲାଣି। ତ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ ଏବେ ସର୍ଭ କରିନେବି। ତ ଏଇଠି ଆପଣଙ୍କୁ ମୁଁ କ୍ଷୀର ପୁଳି ବା କ୍ଷୀର ମଣ୍ଡା ପୁରା ପାଖରୁ ଦେଖାଉଛି। ବିଲକୁଲ ବି ଗୋଟେ ବି ମଣ୍ଡା ଆମର ଫାଟିନି। କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆମର କ୍ଷୀର ପୁଳି। ତ ଏବେ ଆମେ ୟାକୁ ସର୍ଭ କରି ନେଇଯିବା। ତ ଏଇଠି ତ ମୁଁ ସବୁ କ୍ଷୀର ପୁଳିକୁ ବାହାର କରି ନେଇଯାଇଛି। ୟାକୁ ଏବେ ଆମେ ଟିକେ ଭଲ ଭାବରେ ସଜେଇ ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ପିଠାକୁ ଏମିତି ଭଲ ଭାବରେ ସୁନ୍ଦର ସେ ସଜେଇ ନେଇଗଲି। ଆଉ ଏବେ ଆମେ ତା ଉପରେ ଗୋଟେ ଗୋଟେ କରିକି ଚେରିକୁ କାଟିକି ମୁଁ ରଖିଥିଲି, ତାକୁ ଏବେ ଡେକୋରେଟ୍ କରି ନେଇଯାଉଛି। ଆପଣ ୟା ଉପରେ କାଜୁ, କିସମିସ୍ କିମ୍ବା ପିସ୍ତା ବି ଡେକୋରେଟ୍ କରିପାରିବେ। ତ ଏଇଠି ଆମର ଓଡ଼ିଆ ଅଥେଣ୍ଟିକ୍ କ୍ଷୀର ପୁଳି ବା କ୍ଷୀର ମଣ୍ଡା ପିଠା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ ବହୁତ ହି ସଫ୍ଟ ହେଇଥିଲା ଏଇଟା। ତ ଏଇ ବର୍ଷ ସୁଦଶା ବ୍ରତରେ ତ ଆପଣ ୟାକୁ ନିଶ୍ଚୟ ବନାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଧନ୍ୟବାଦ।